କାର୍ତ୍ତିକ ମାସ ଦେଖୁନାହାନ୍ତି କେତେ ଚଞ୍ଚଳ ପଳେଇଲା। ଏମିତିଆ ଖରା ଦିନ ହେଲେ ଯାଆନ୍ତା ହାରିକି। ଆଉ ଛାଡ଼ ସେ କଥା, ସେ ତ ସବୁ ଋତୁରେ ସବୁ ଜିନିଷ ହେଇ ଚାଲିବ। ତା ପଛରେ ତ ଧାଇଁଲେ ଆମ ଜୀବନଟା କିଛି ହେଇପାରିବନି। ସିଏ ଯେତେବେଳେ ଆମକୁ ଯାହା କରିବ ତା ଆମେ କରିନେବା। ତ ଏକଥା ଛାଡ଼ିଦିଅ, ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ଗୀତରେ ମନ ଦିଅ। ଅକା ମା ଗଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର ମାସକ ଯାକ ଧରମ ମୋର। ଏ ତ ଡଙ୍ଗା ଛଡ଼ା ସରିଗଲା, ଏବେ ରୋଷେଇ ଘରେ ଆସିକି ହାଜର ହେଇଗଲି। ରୋଷେଇ ଘରେ ତ ଆଉ ଜାଣିଛନ୍ତି, ସକାଳ 6 ନ ବାଜୁଣୁ ରୋଷେଇ ଘରେ ଆସିକି ହାଜର ହେଇଗଲି। ରୋଷେଇ ଘରେ ଆମ ଘରେ ସକାଳୁ ଯିଏ ଯେତେ ଚଞ୍ଚଳ ଗାଧେଇବ, ସେ ସେତେ ଚଞ୍ଚଳ ଖାଇବ। ଅଗାଧରେ ତ କେହି ଖାଉନୁ, ତ ଛୁଆଠାରୁ ବଡ଼ ଯାଏଁ ସମସ୍ତେ ଗାଧେଇକିରି ହିଁ ଖାଇଥାଉ। ତ ସେଥିପାଇଁ ରୋଷେଇ ଘରେ ଆସିକି ପ୍ରସ୍ତୁତ ହେଇଗଲି। ତ ରୋଷେଇ ଘରେ ଦେଖୁନାହାନ୍ତି, ରୋଷେଇ ତ ଷ୍ଟାର୍ଟ ହେଇଗଲା। ତ ଦୁଇ ଜଣ ଯାକ ମିଶିକି ରୋଷେଇଟା ସାହାଯ୍ୟ କଲେ, ଯେହେତୁ ଘରେ ଛୋଟ ପିଲାମାନେ ଅଛନ୍ତି। ରୋଷେଇ କରିକି ଖାଇ ପିଇକି ଶୋଇଲୁ ନା ନାହିଁ, ସକାଳ ହେଇଲାରୁ ଗୁରୁବାର ଆସିକି ପହଞ୍ଚିଗଲା। ଗୁରୁବାର ତ ଜାଣିଛନ୍ତି, ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ରାତିରେ କ'ଣ ଆଉ ଶୋଇଲେ ଚଳିବ? ତ 3ଟା ରାତିରେ ଉଠିଗଲି। ଘର ଦ୍ୱାର ତ ପୋଛା ଧୁଆ ସବୁ ସାରି ଦେଇଥିଲି, ଏବେ ଝୋଟି ଦେବାର ପାଳି ଆସିଗଲା। ତ ସେଥିପାଇଁ 3ଟା ରାତିରୁ ନିଦ ଭାଙ୍ଗିଗଲା ଯେମିତି, ବସି ପଡ଼ିଲି ଚିତା ପକାଇବା ପାଇଁ। ଗାଧେଇ ପାଧେଇକି, ଗାଧେଇ ପାଧେଇ ସାରିଲା ପରେ ମୁଁ ଏଠି ଚିତା ପକାଇବାଟା ଆରମ୍ଭ କରିଦେଲି। ଯେହେତୁ ମୁଁ କାଲି କିଛି ପକାଇ ନଥିଲି, ଯେହେତୁ ଉପାସ ତେସ୍ତିରେ ଏମିତିରେ ଦିନଟା ପଳେଇ ଯାଇଥିଲା, ତ ବଳ ପାଉନଥିଲା, ସେଥିପାଇଁ ଚିତାଟା ପକାଇ ପାରିନଥିଲି। ଏବେ ଯେହେତୁ ସକାଳ ହେଇଗଲା ଆଉ ମୋର ଚିତା ପଇତାରେ ବେଶୀ ନ ହେଲା ପୂର୍ବରୁ ଟିକେ ଟିକେ ପକାଇକି ମଧ୍ୟ ପୂଜା ଟିକେ କରିଥିଲି। ଆଉ ପ୍ରଥମ ଗୁରୁବାର ଯେମିତି ହେଲେ, ମାର୍ଗଶିରର ପ୍ରଥମ ଗୁରୁବାର ହେଲେ ଘର ଖାଲି ରହିବ, ଭଲ ଲାଗିବ? ମା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ତ ବନେଇବା। ଏମିତି କ'ଣ ଆମେ ଏତେ ଶରୀର ଖରାପ ହେଇଯାଇଛି? ତ ସେଥିପାଇଁ ମୁଁ ବାହାରି ଗଲି ମୋ ମାଆଙ୍କ ପାଇଁ ପ୍ରିପାରେସନ୍ କରିବାକୁ। ତ ଠାକୁର ପୂଜା ସବୁ ତ ସାରିଦେଲି। ଏବେ ହେଇଛି ରାତି 5ଟା। ତ 5ଟାରେ ମୁଁ ରୋଷେଇ ଘରକୁ ପହଞ୍ଚିଗଲି। ରୋଷେଇ ଘରରେ ମାଆଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିବା, ଯାହାର ଏ ଧନ ତା ପାଇଁ କରିବାନି ଆମେ ମନ ଧ୍ୟାନ। ତ ସେଥିପାଇଁ ଆଜି ମୁଁ ବନେଇଦେଲି ମା ପାଇଁ କିଛି ଖେଚେଡ଼ି, କ୍ଷୀରି, ତା ସାଙ୍ଗରେ ଶାଗ ଆଉ ଡାଲମା, ଏଇସବୁ ଜିନିଷ ବନେଇକିରି ଏମିତି ବନେଇଥିଲି। ତ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ଦେଖିନି, ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।